ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 9ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ରାଜ୍ୟର ଲୋକମାନେ ମାଲୟାଲମ ଭାଷା କହନ୍ତି? କେଉଁ ରାଜ୍ୟର ଲୋକମାନେ ମାଲୟାଲମ ଭାଷା କହନ୍ତି? ତେବେ ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କେରଳ ରାଜ୍ୟର ଲୋକମାନେ ମାଲୟାଲମ ଭାଷା କହିଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁନିଆର କେଉଁ ଦୁଇ ଦେଶ ମଧ୍ୟରେ ସବୁଠାରୁ କମ୍ ଦିନ ଯୁଦ୍ଧ ହୋଇଥିଲା? ଦୁନିଆର କେଉଁ ଦୁଇ ଦେଶ ମଧ୍ୟରେ ସବୁଠାରୁ କମ୍ ଦିନ ଯୁଦ୍ଧ ହୋଇଥିଲା? ଏହାର ଉତ୍ତର ହେଉଛି ମିଳିତ ରାଜ୍ୟ ଏବଂ ଜାଞ୍ଜିବାର ସୁଲତାନଙ୍କ ମଧ୍ୟରେ ସବୁଠାରୁ କମ୍ ସମୟ ଯୁଦ୍ଧ ହୋଇଥିଲା। ମନୁଷ୍ୟ ଶରୀରର କେଉଁ ଅଙ୍ଗ ବିଦ୍ୟୁତ ଉତ୍ପାଦନ କରିପାରିବ? ମନୁଷ୍ୟ ଶରୀରର କେଉଁ ଅଙ୍ଗ ବିଦ୍ୟୁତ ଉତ୍ପାଦନ କରିପାରିବ? ଏହାର ଉତ୍ତର ହେଉଛି ମଣିଷ ଶରୀରର ମସ୍ତିଷ୍କ, ଯିଏକି ବିଦ୍ୟୁତ ଉତ୍ପାଦନ କରିପାରିବ। ଜୀବନରେ କେଉଁ ଜିନିଷ ଆମେ ଦୁଇଥର ମାଗଣା ପାଇଥାଉ? ଜୀବନରେ କେଉଁ ଜିନିଷ ଆମେ ଦୁଇଥର ମାଗଣାରେ ପାଇଥାଉ? ତେବେ ପ୍ରଶ୍ନର ଉତ୍ତର କ'ଣ କୁହନ୍ତୁ? ଏହାର ଉତ୍ତର ହେଉଛି ଦାନ୍ତ, ଯାହାକି ଆମେ ଦୁଇଥର, ଥରେ ଜନ୍ମ ହେବାରେ ଉଠିଥାଏ ଏବଂ ଆଉ ଥରେ କିଛି ବର୍ଷ ପରେ ଝଡ଼ିକି ଉଠିଥାଏ। ସେନା ଦିବସ କେବେ ପାଳନ କରାଯାଏ? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭବାନୀ ମଣ୍ଡଳ, ପ୍ରତୀକ୍ଷା ଦାସ, ନମିତା ମିଶ୍ର, ରତ୍ନାକର ନାୟକ, ଗେମିଂ ଲିଓପାର୍ଡ ଚ୍ୟାନେଲ। ଏମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାନୁଆରୀ 15 ତାରିଖ। କିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ କିନ୍ତୁ ସବୁଆଡ଼େ ବୁଲିଥାଏ? କିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ କିନ୍ତୁ ସବୁଆଡ଼େ ବୁଲିଥାଏ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଏହାର ଉତ୍ତର ହେଉଛି ରାସ୍ତା, ଯିଏକି ଗୋଟିଏ ସ୍ଥାନରେ ଥାଏ କିନ୍ତୁ ସବୁଆଡ଼କୁ ଲମ୍ବିଥାଏ। ସେ କେଉଁ ଜିନିଷ ଯାହା ତମ ନିଜର ହେଲେ ବି ବ୍ୟବହାର କରନ୍ତି ଅନ୍ୟ ଲୋକ? ସେ କେଉଁ ଜିନିଷ ଯାହା ତମର ହେଲେ ବି ବ୍ୟବହାର କରନ୍ତି ଅନ୍ୟ ଲୋକ? ତେବେ ଏହାର ଉତ୍ତର ହେଉଛି ତୁମର ନାମ, ଯାହାକି ତୁମ ନିଜର ହେଲେ ବି ଅନ୍ୟମାନେ ବ୍ୟବହାର କରିଥାନ୍ତି। କେଉଁ ମାସରେ ଲୋକମାନେ ସବୁଠାରୁ କମ୍ ସମୟ ଶୋଇଥାନ୍ତି? କେଉଁ ମାସରେ ଲୋକମାନେ ସବୁଠାରୁ କମ୍ ଶୋଇଥାନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ବ୍ରେନ୍ ଟିଜର ଅଟେ। ଏହା ଆପଣ ଟିକିଏ ଚିନ୍ତା କରନ୍ତୁ, ନିଶ୍ଚିତ ରୂପେ ଏହାର ଉତ୍ତର ସଠିକ୍ ଦେଇପାରିବେ। ତେବେ ଏହାର ଉତ୍ତର ହେଉଛି ଫେବୃଆରୀ ମାସ, କାହିଁକି ନା ଫେବୃଆରୀ ମାସରେ ସବୁଠାରୁ କମ୍ ଦିନ ଥାଏ। ଜବାହର ଟନେଲ ଭାରତର କେଉଁ ରାଜ୍ୟରେ ଅଛି? ଜବାହର ଟନେଲ ଭାରତର କେଉଁ ରାଜ୍ୟରେ ଅଛି? ତେବେ ଫ୍ରେଣ୍ଡସ୍, ଜବାହର ଟନେଲ ଯିଏକି ବର୍ତ୍ତମାନ ନୂଆ କରି ତିଆରି ହୋଇଛି, ତେବେ ଭାରତର କେଉଁ ରାଜ୍ୟରେ ଏହା ହୋଇଛି? ତେବେ ଏହାର ଉତ୍ତର ହେଉଛି ଜାମ୍ମୁ କାଶ୍ମୀର ରାଜ୍ୟରେ ଜବାହର ଟନେଲ ରହିଛି। ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ଫ୍ରେଣ୍ଡସ୍, ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି, ଏହାର ଉତ୍ତର ଭାବି ଚିନ୍ତି ଦିଅନ୍ତୁ। ନଦୀ ଅଛି ପାଣି ନାହିଁ, ଜଙ୍ଗଲ ଅଛି ଗଛ ନାହିଁ, ସଡ଼କ ଅଛି ଗାଡ଼ି ନାହିଁ, ସହର ଅଛି ଘର ନାହିଁ। ତେବେ ପ୍ରଶ୍ନର ଉତ୍ତର ହେଉଛି ମାନଚିତ୍ର, ଯେଉଁଠି ସବୁକିଛି ଅଛି ପୁଣି କିଛି ବି ନାହିଁ। କେଉଁ ପାସ୍ ଲେହକୁ ଶ୍ରୀନଗର ସହିତ ସଂଯୋଗ କରେ? କେଉଁ ପାସ୍ ଲେହକୁ ଶ୍ରୀନଗର ସହିତ ସଂଯୋଗ କରେ? ତେବେ ଦେଖିବା ଏହାର ଉତ୍ତର କିଏ ଦେଇପାରୁଛନ୍ତି ଠିକ୍ ଉତ୍ତର। ଏହାର ଉତ୍ତର ହେଉଛି ଜୋଜିଲା ପାସ୍। ତେବେ ଯିବା ଆଜିର ଶେଷ ପ୍ରଶ୍ନ ଆଡ଼କୁ। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁଦିନ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।